ଆପଣଙ୍କ ସମୟରେ କ'ଣ ଫିଲ୍ମରେ ଥିଲା, ଆଜି କ'ଣ ପରିବର୍ତ୍ତନ ହେଇଛି ଆପଣ ଭାବୁଛନ୍ତି?
ସତ କହିବି ଯଦି ମୋତେ ଲୋକ ଗାଳି ଦେବେ, ତେଣୁ କାହିଁ ସତ କହିବି? ସେତେବେଳେ ବି ଭଲ ଥିଲା, ଏବେ ବି ଭଲ ଅଛି, ବାସ୍।
ଆଉ ଟିକେ କ'ଣ ହେଇପାରିଲେ ଆଉ ଟିକେ ଭଲ ହେଇପାରନ୍ତା?
ଆସ୍ତେ ଆସ୍ତେ ଆମର ଉନ୍ନତି ହେଉଛି। ତେଣୁ ଆଗକୁ ଆହୁରି ଉନ୍ନତି କରିବ, ସେଇଟା ମୁଁ ଜାଣିଛି।
ଆଚ୍ଛା, ଅର୍ଦ୍ଧେନ୍ଦୁଙ୍କ ସହିତ ସିନେମା ବହୁତ ଦିନ ପରେ, ଆପଣ ସମସ୍ତେ ଚାହିଁଥିଲେ କେବେ ଆପଣ ଆସିବେ, ସରସ୍ୱତୀ ଦେବୀ କେବେ ରୂପେଲି ପରଦାକୁ ଆସିବେ, ତ ଫାଇନାଲି ବହୁତ ଦିନ ପରେ ଆସିଛନ୍ତି।
ୟାଙ୍କ ପିକ୍ଚରକୁ ତ ସତରେ ବହୁତ ଦିନ ପରେ ମୋତେ ଆଣିଛନ୍ତି। ଆଉ ସେଥିପାଇଁ ମୁଁ ତାଙ୍କ ପାଖରେ ବହୁତ ଋଣୀ। ଯାହା ହଉ, ଆଉ ବର୍ଷେ ଆଉ ଅଳ୍ପ ଦିନ ବଞ୍ଚିବି କି ମରିବି ଠିକ୍ ଠିକଣା ନାହିଁ। ବୟସ ଆସି 83 ହେଲା। ତେଣୁ ଏଇ ଲାଷ୍ଟ ବେଳକୁ ଯେ ସେ ମୋତେ ଆଣିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ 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 ଧନ୍ୟବାଦ।
ଆଚ୍ଛା, ସରସ୍ୱତୀ ଦେବୀ, ଆପଣଙ୍କ ପାଖରେ ଗୋଟେ ବଢ଼ିଆ ଟ୍ୟାଲେଣ୍ଟ ଥିଲା, ଗୋଟେ ସୁନ୍ଦର ମା ଆପଣ ହେଉଥିଲେ। କୋଉଠି ନା କୋଉଠି ଆପଣଙ୍କୁ ନେଇ ଆହୁରି ଏକ୍ସପ୍ଲୋର କରାଯାଇ ପାରିଥାନ୍ତା, ଅନେକ ସିନେମା କରାଯାଇ ପାରିଥାନ୍ତା।
କଲେନି।
କିନ୍ତୁ ଆପଣଙ୍କ ଉପରେ ଇନଜଷ୍ଟିସ୍ ହେଇଛି କି?
କ'ଣ ହେଇଛି?
ଇନଜଷ୍ଟିସ୍, ଅନ୍ୟାୟ ହେଇଛି କି? ଆହୁରି ସିନେମା ଆପଣ କରିପାରିଥାନ୍ତେ।
ନାଇଁ, ଅନ୍ୟାୟ ମୋ ପ୍ରତି ହେଇନି। ମୋ ପ୍ରତି ଅନ୍ୟାୟ ହେଇନି। ଆଉ ଯେଉଁ ଅନ୍ୟାୟ କରିଛନ୍ତି, ମୁଁ ତାଙ୍କ କଥା କହିବିନି।
ଆଚ୍ଛା, ଅନେକ ହିରୋଙ୍କର ମା ହେଇଛନ୍ତି।
ହଁ, ବହୁତ।
ତ ଅର୍ଦ୍ଧେନ୍ଦୁଙ୍କ ମା ହେବାରେ କ'ଣ?
ବହୁତ ଭଲ ଲାଗିଲା। ବହୁତ ଭଲ ଲାଗିଲା।
ଆପଣ ଏଥିରେ ଅର୍ଦ୍ଧେନ୍ଦୁଙ୍କର କ'ଣ ହେଇଛନ୍ତି?
ମୁଁ ତାଙ୍କର କ'ଣ ହେଇଛି କି? ଆଉ କ'ଣ ହେବି?
ଜେଜେମା ହେଇଛନ୍ତି?
ଜେଜେମା ତ, ଆଉ କ'ଣ? ଆଉ କ'ଣ ହିରୋଇନ୍ ହେଇଛି ନା କ'ଣ?
ଆଚ୍ଛା, ଆପଣ ହିରୋଇନଙ୍କର ଜେଜେମା ହେଇଛନ୍ତି।
ହଁ।
ଆଚ୍ଛା, କେମିତି ଭଲ ପାଇବା ମିଳିଛି ଅର୍ଦ୍ଧେନ୍ଦୁଙ୍କ ଠାରୁ ଜସ୍ମିନ ରଥ?
ବହୁତ ଭଲ ଲାଗିଛି। କାହିଁକି ମିଛ କହିବି? ମୁଁ ଏତେ ଇଏ ଖୁସି ଅନୁରାଧା ରୋଲ୍ କରିକିରି ମୁଁ କେବେ ଆଶା କରିନଥିଲି। ମୋତେ ବହୁତ ଭଲ ଲାଗିଲା, ମୁଁ ବହୁତ ଖୁସି। ଆଉ ଭଗବାନଙ୍କୁ ଡାକୁଛି ତାଙ୍କର ଆହୁରି ଉନ୍ନତି କରନ୍ତୁ ଏବଂ ଯେତେବେଳେ ଛୋଟକାଟିଆ କରୁଛନ୍ତି, ମୋତେ ସେଇ ଛୋଟକାଟିଆ ରୋଲ୍ ଖଣ୍ଡେ ଦିଅନ୍ତୁ।
ଓକେ, ଆପଣ
ଆଉ ଏ ପିକ୍ଚରଟା ତାଙ୍କର ସୁପର ହିଟ୍ କରିବ। ଏଇଟା ଠିକ୍ କଥା।
ମ୍ୟାଡ଼ାମ୍, ଆପଣଙ୍କ ବେଳେ ଅନେକ ସାରା କଳାକାର ଥିଲେ, ଯେମିତିକି ରାଧା ପଣ୍ଡା, ଶ୍ୟାମଳେନ୍ଦ୍ରୁ, ଦୁଃଖୀରାମ ସ୍ୱାଇଁ, ଦେବୁ ବୋଷ, ଗୋଟେ ଗୋଟେ କିମ୍ବଦନ୍ତୀ ସବୁ କଳାକାର ଥିଲେ। କୋଉଠି ନା କୋଉଠି ଆଜି ସେ ଆମ ଗହଣରେ ନାହାନ୍ତି। କାହା କଥା ଟିକେ ବେଶୀ ମନେ ପଡ଼େ ଆପଣଙ୍କର?
ମୋର ସମସ୍ତଙ୍କ କଥା ମନେ ପଡ଼େ। ତାଙ୍କ ପୁରୁଣା ପିକ୍ଚର ସବୁ ଦେଖିଲେ ମୋର ମନେ ପଡ଼େ। ବିଶେଷ କରି ରାଧା ପଣ୍ଡା କଥା ମୋର ବେଶୀ ମନେ ପଡ଼େ, କାହିଁକିନା ସେ ଆମର ଡ୍ରାମା ଆର୍ଟିଷ୍ଟ। ଫିଲ୍ମ ତ ବହୁତ ପଛରେ ରାଧା ପଣ୍ଡା କଲେ, କିନ୍ତୁ ପ୍ରଥମ ଆରମ୍ଭ ତାଙ୍କର ହେଉଛି ଡ୍ରାମାରୁ। ତେଣୁ ତାଙ୍କ ସାଙ୍ଗରେ ମୋର ବହୁତ ଭଲ ପଡ଼େ ଆଉ ତାଙ୍କ କଥା ମୋର ବହୁତ ମନେ ପଡ଼େ। ଆଉ ପୁରୁଣା ପିକ୍ଚର ଦେଖିଲେ ମୋତେ ବହୁତ ଖରାପ ଲାଗେ, ଦୁଃଖ ଲାଗେ, କାନ୍ଦ ବି ଲାଗେ।
କାନ୍ଦ ଲାଗେ।
ଆଉ କ'ଣ, ୟା ଭିତରୁ ବହୁତ ଆର୍ଟିଷ୍ଟ ଅଛନ୍ତି ମୋଠୁ ସାନ, ସେମାନେ ଚାଲିଗଲେ।
ଆପଣଙ୍କ ସହିତ ଚାଲି ଯାଇଥିବା ଯୋଉ କଳାକାର, ଆଜି ଉତ୍ତମ ମହାନ୍ତି ନାହାନ୍ତି।
ନା, ସେ ମୋଠୁ ସାନ।
ବିଜୟ ମହାନ୍ତି ନାହାନ୍ତି, ଉତ୍ତମ ମହାନ୍ତି।
ମୋଠୁ ସାନ। ଅଜିତ ବାବୁ ମୋଠୁ ସାନ। ଏମାନେ ସବୁ ବର୍ଷ 2 ବର୍ଷ ମୋଠୁ ସାନ, ମୁଁ ସେମାନଙ୍କଠୁ ବଡ଼।
ତାଙ୍କ କଥା ଭାରି ମନେ ପଡ଼େ, କାନ୍ଦି ନାହାନ୍ତି?
ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ଆଚ୍ଛା, ଯୋଉ ନୂଆ ନୂଆ ହିରୋ ମାନେ ଅଛନ୍ତି, ବାବୁସାନ, ଅନୁଭବ, ଅର୍ଦ୍ଧେନ୍ଦୁ, କାହା ପାଖରେ ଆପଣ ପ୍ରଚଣ୍ଡ ପ୍ରତିଭା ଦେଖୁଛନ୍ତି?
ସେ କଥା କହିପାରିବିନି। ଯିଏ ଯେଉଁ କ୍ୟାରେକ୍ଟରରେ ତାଙ୍କର ପ୍ରତିଭା ସିଏ ଦେଖାଉଛନ୍ତି। ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି। କିଏ କମ୍ ନାହାନ୍ତି କି କିଏ ବେଶୀ ନାହାନ୍ତି।
ଆଚ୍ଛା।